ନମସ୍ତେ ପରମ ବ୍ରହ୍ମ ନମସ୍ତେ ପରମାତ୍ମନେ ନିର୍ଗୁଣାୟ ନମସ୍ତଭ୍ୟं ସଦୁପାୟ ନମୋ ନମଃ। ନମୋ ନମଃ ସର୍ବେଭ୍ୟଃ, ସର୍ବେଷାं ସ୍ୱାଗତମ୍। ମମ ନାମ ରାକେଶ ସିଂ। ଅହं କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟः ଶ୍ରୀ ରାଜୀବ ଗାନ୍ଧୀ ପରିସରସ୍ୟ ଶିକ୍ଷାଶାସ୍ତ୍ର ବିଭାଗस्य ଦ୍ୱିତୀୟବର୍ଷୀୟः ଛାତ୍ରः। ଅହम् ଅଦ୍ୟ एकं नीतिश्लोकं स्वीकृत्य तस्य व्याख्यानं स्वमातृभाषायां कर्तुम् इच्छामि। ତେବେ ସଂସ୍କୃତ ସାହିତ୍ୟ କାବ୍ୟାକାଶରେ ଯେଉଁ ସବୁ ନୀତିବର୍ଣ୍ଣନ ପରକ ଗ୍ରନ୍ଥଗୁଡ଼ିକ ରହିଛି, ସେଥିମଧ୍ୟରୁ ଚାଣକ୍ୟ ନୀତି ଦର୍ପଣର ମହତ୍ତ୍ୱପୂର୍ଣ୍ଣ ସ୍ଥାନ ସଦାସର୍ବଦା ପରିଲକ୍ଷିତ ହୋଇଥାଏ। ଏହି ଚାଣକ୍ୟନୀତି ଭାରତୀୟ ସଂସ୍କୃତ ସାହିତ୍ୟର ଏକ ବିଶିଷ୍ଟ ଗ୍ରନ୍ଥରତ୍ନ ଅଟେ। ମାନବ ଜୀବନକୁ ସୁଶୃଙ୍ଖଳିତ କରିବା, ବ୍ୟବସ୍ଥିତ କରିବା ଏହି ଗ୍ରନ୍ଥର ମୁଖ୍ୟ ଉଦ୍ଦେଶ୍ୟ ଅଟେ। ଏହି ଯୁଗବ୍ୟାପୀ ଗ୍ରନ୍ଥର ରଚୟିତା ହେଉଛନ୍ତି ମହାପଣ୍ଡିତ ବ୍ୟବହାର ବିଶାରଦ କୂଟନୀତି ଧୁରନ୍ଧର ମହାପଣ୍ଡିତ ଆଚାର୍ଯ୍ୟ ଚାଣକ୍ୟ, ଯିଏକି କୌଟିଲ୍ୟ ନାମରେ ମଧ୍ୟ ପ୍ରସିଦ୍ଧ। ଆଜି ଆମେ ସେହି ମହାପଣ୍ଡିତ ଚାଣକ୍ୟଙ୍କ ଦ୍ୱାରା ବିରଚିତ ନୀତି ବର୍ଣ୍ଣନ ପରକ ଗ୍ରନ୍ଥ ଚାଣକ୍ୟ ନୀତି ଦର୍ପଣର ଗୋଟିଏ ଶ୍ଲୋକକୁ ବ୍ୟାଖ୍ୟାନ କରିବୁ। ତେବେ ନିମ୍ନୋକ୍ତ ଶ୍ଲୋକଟିରେ ମହାପଣ୍ଡିତ ଚାଣକ୍ୟ ସଜ୍ଜନମାନଙ୍କର ଦୁର୍ଲଭତା ବିଷୟରେ ବିବିଧ ଉଦାହରଣ ଦ୍ୱାରା ଉପସ୍ଥାପନ କରିଛନ୍ତି। ତେବେ ଶ୍ଲୋକଟି ହେଉଛି, ଶୈଳେ ଶୈଳେ ନ ମାଣିକ୍ୟଂ ମୌକ୍ତିକଂ ନ ଗଜେ ଗଜେ ସାଧବ ନ ହି ସର୍ବତ୍ର ଚନ୍ଦନಂ ନ ବନେ ବନେ। ଅର୍ଥାତ୍ ସବୁ ପର୍ବତରେ ମୌକ୍ତିକ ମିଳିନଥାଏ, ପ୍ରତ୍ୟେକଟି ଗଜର ମସ୍ତକରେ ମୁକ୍ତା ନଥାଏ। ଠିକ୍ ସେହିପରି ସବୁଠାରେ ସାଧୁ ବା ସଜ୍ଜନ ଲୋକମାନଙ୍କର ବାସ ନଥାଏ, ସବୁ ଅରଣ୍ୟରେ ଚନ୍ଦନ ବୃକ୍ଷ ମିଳିନଥାଏ। କହିବାର କଥା ହେଉଛି, ସଜ୍ଜନ ବା ଦୁର୍ଲଭ ମୋତି ମାଣିକ୍ୟ ବା ଗଜରାଜ ମୁକ୍ତା ହେଉ, ଏଗୁଡ଼ିକ ସମସ୍ତ ଗୋଟିଏ ଗୋଟିଏ ମୂଲ୍ୟବାନ ପଦାର୍ଥ ଅଟନ୍ତି। ତେବେ ପ୍ରତ୍ୟେକଟି ସ୍ଥାନରେ ବା ସବୁ ଜାଗାରେ ଅତ୍ୟନ୍ତ ସହଜତାରେ ମୂଲ୍ୟବାନ ପଦାର୍ଥ ବା ମୂଲ୍ୟବାନ ବ୍ୟକ୍ତିମାନେ ମିଳିନଥାନ୍ତି। ଏମାନଙ୍କର ଉପସ୍ଥିତି ଅତ୍ୟନ୍ତ ଦୁର୍ଲଭ ଅଟେ। ଉଦାହରଣ ଦ୍ୱାରା ପଣ୍ଡିତ ଚାଣକ୍ୟ କହୁଛନ୍ତି, ପ୍ରତ୍ୟେକଟି ପର୍ବତରେ ମାଣିକ୍ୟ, ମୂଲ୍ୟବାନ ରତ୍ନ ବା ଖଣିଜ ପଦାର୍ଥ ନଥାଏ। ପ୍ରତ୍ୟେକଟି ହାତୀ ମସ୍ତକରେ ଗଜରାଜ ମୁକ୍ତା ନଥାଏ, ଅର୍ଥାତ୍ ପ୍ରତ୍ୟେକଟି ହାତୀ ଗଜରାଜ ହୋଇପାରନ୍ତି ନାହିଁ। ପ୍ରତ୍ୟେକ ଅରଣ୍ୟରେ ମହାସୁଗନ୍ଧିତ, ମହାନ ଦୁର୍ଲଭ, ମହାମୂଲ୍ୟବାନ ଚନ୍ଦନ ବୃକ୍ଷ ଗୁଡ଼ିକ ଉପଲବ୍ଧ ହୋଇନଥାଏ। ଠିକ୍ ସେହିପରି ଏ ପୃଥିବୀ ଧରାପୃଷ୍ଠର ସବୁ ସ୍ଥାନରେ ସଜ୍ଜନ ଉତ୍ତମ ଆଚରଣ କରୁଥିବା ବ୍ୟକ୍ତିମାନେ ମିଳନ୍ତି ନାହିଁ। ଏହି ସମସ୍ତ ଦୁର୍ଲଭ ବ୍ୟକ୍ତିମାନଙ୍କର, ଦୁର୍ଲଭ ବସ୍ତୁମାନଙ୍କର ଉପଲବ୍ଧି ବା ପ୍ରାପ୍ତି ଅତ୍ୟନ୍ତ ଭାଗ୍ୟର କଥା ଅଟେ। ତେଣୁ ଏମାନଙ୍କର ପ୍ରାପ୍ତି ସଦାସର୍ବଦା ଆମମାନଙ୍କର କାମ୍ୟ ହେବା ଉଚିତ। ବାସ୍ତବରେ ଉକ୍ତ ଶ୍ଲୋକଟି ଅତ୍ୟନ୍ତ ହୃଦୟସ୍ପର୍ଶୀ ଓ ଶିକ୍ଷଣୀୟ ଅଟେ। ଧନ୍ୟବାଦ।